ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଆଉ ଯଦି କହିବା, ରାଜ୍ୟ ରାଜନୀତିର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ଆଉ ପିପିଲି ଯେଉଁ ରାଜନୀତି ହୁଏ, ତାହା ଟୋଟାଲ ରାଜ୍ୟରେ ସରଗରମ ରୁହେ। ଆଉ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ସବୁ ରାଜନେତା ତଥା ବିଭିନ୍ନ ରାଜନୈତିକ ସଂଗଠନ ନିଜର ଦଳକୁ ସୁଦୃଢ଼ କରିବା ପାଇଁ ଗାଁରୁ ସହର ସବୁ ଜାଗାରେ ନିଜର ଏକ ସାଙ୍ଗଠନିକ ବୈଠକ କରୁଛନ୍ତି, ଯାହାକୁ ନେଇ ଏବେ ରାଜନୀତିର ଉଷ୍ମତା ଦେଖିବାକୁ ମିଳୁଛି। ଯଦି କହିବା ପିପିଲିରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ହାତରେ ଏହି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। ଏବେ ପିପିଲିର ମଙ୍ଗ କିଏ ଧରିବ? ଯଦି କହିବା, ପିପିଲି ନିର୍ବାଚନ ମଣ୍ଡଳୀର ରାଜନୀତିର ଚାଣକ୍ୟ ହେଉଛନ୍ତି ଶ୍ରୀଯୁକ୍ତ ବୈରାଗୀ ଜେନା, ଯାହାକୁ ନେଇ ସବୁବେଳେ ସେ ଚର୍ଚ୍ଚା ଥାନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସେ ଅତି ପ୍ରିୟ ଏବଂ ଏବେକାର ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କ ପ୍ରିୟ ମଧ୍ୟ ହୋଇପାରିଛନ୍ତି। ରୁଦ୍ରପ୍ରତାପ ମହାରଥୀ ସବୁବେଳେ ଅଙ୍କଲ ବୋଲି ଡାକନ୍ତି। ଆମ ସହିତ ଶ୍ରୀ ଜେନା ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା କ'ଣ କହିବେ। ଭାଇ, କ'ଣ କହିବେ? ଆପଣଙ୍କର ଚେହେରା ଆଉ ଅନ୍ଦାଜ ଅଲଗା ପ୍ରକାର, କିନ୍ତୁ ଲୋକେ ଆପଣଙ୍କୁ ଭଲ ପାଆନ୍ତି କାହିଁକି?
ଯେହେତୁ ଆମେ ଅଣ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ପ୍ରଦୀପ ମହାରଥୀଙ୍କ ସହିତ ମୁଁ ଦୀର୍ଘ 84 ମସିହାରୁ ପରିଚିତ। 85 ମସିହା ବିଧାୟକ ହେବାରେ ବହୁ ସହଯୋଗୀ, ବଡ଼ ସହଯୋଗୀ ତାଙ୍କର ଥିଲି ଏବଂ ତାଙ୍କୁ ଇଏ ଡେଲାଙ୍ଗ ପିପିଲି ମାଟି ଏବେ ବି ସେ ମୃତ୍ୟୁ ପରେ ଝୁରୁଛି ତାଙ୍କୁ। ସେଇଥିପାଇଁ ତାଙ୍କ ସୁପୁତ୍ରକୁ ଆମେ ସମସ୍ତେ ଡେଲାଙ୍ଗ ପିପିଲିବାସୀ ଚଏସ୍ କରିଥିଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଆଦର ସ୍ନେହ କରୁଛନ୍ତି।
କୁହାଯାଏ କି ବୈରାଗୀ ଜେନା ଯେଉଁ ନାଁ, ସେ ହେଉଛନ୍ତି ରାଜନୀତିର ଚାଣକ୍ୟ। ବାସ୍ତବରେ କ'ଣ ଆପଣଙ୍କର ଗୋଟି ଚଲାଇବା ଏତେ ମାହିର ଯେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ହାତରେ ଏହି ନିର୍ବାଚନ ମଣ୍ଡଳୀ ରହିଆସିଛି?
ନା, ଏ ନିର୍ବାଚନ ମଣ୍ଡଳୀରେ ଯେହେତୁ 20-30 ବର୍ଷ ହେଲା ପ୍ରଦୀପ ମହାରଥୀଙ୍କ ସହିତ ରାଜନୈତିକ ବନ୍ଧୁତା ଏବଂ ଭାଇ ଭାଇ ସମ୍ପର୍କ ଥାଏ। ସାଧାରଣ ଲୋକଙ୍କ ସହିତ ଆମର ଜୀବନଯାପନ ଦୀର୍ଘ 35 ବର୍ଷ କାଳ କଟିଯାଇଛି। କେଉଁ ପରିବାର ବିଜେଡ଼ିରେ ଭୋଟ ଦେବ, କିଏ ଦେବନି, ବିଜେପିରେ ଦେବ, ମୁଁ ନିର୍ବାଚନ ପ୍ରଚାରରେ ଏକଥା ଜାଣିଯାଏ ଏବଂ କେଉଁ ବୁଥରୁ କେତେ ଭୋଟ ହୁଏ ମଧ୍ୟ ତା'ର ହିସାବ ଦେଇଦିଏ। ତେଣୁ ଏ ନିର୍ବାଚନ ମଣ୍ଡଳୀ ଯେହେତୁ କଂଗ୍ରେସ ହାତରେ ଥିଲା, 85 ମସିହାରେ ପ୍ରଦୀପ ମହାରଥୀ ଏ ନିର୍ବାଚନ ମଣ୍ଡଳୀକୁ ଆଉ ଥରେ ସ୍ୱାଧୀନତା ଦେଇଥିଲା। ସେଇ ସ୍ୱାଧୀନତା ଭିତରେ ଡେଲାଙ୍ଗ ପିପିଲିର ଯେଉଁ 10-12 ଜଣଙ୍କ ସହଯୋଗ ସେ ଲୋଡ଼ିଥିଲେ, ତା ଭିତରେ ମୋର ବି ପ୍ରଥମ ଭୂମିକା ଥିଲା। ଏଠି ସବୁ ବାହାର ଲୋକ MLA ହୁଅନ୍ତି ଡେଲାଙ୍ଗ ପିପିଲିରେ। ପ୍ରଥମେ ପ୍ରଦୀପ ମହାରଥୀ ମୋ ମାଟିରେ ମୁଁ ହିଁ ବିଧାୟକ ହେବି ବୋଲି ଗୋଟେ ସ୍ଲୋଗାନ ଦେଇ ଚେୟାରମ୍ୟାନରେ ଠିଆ ହେଇଥିଲେ। ଚେୟାରମ୍ୟାନ୍ ହାରିଲା ପରେ ଲୋକ ତାଙ୍କୁ MLAରେ ଭୋଟ ଦେଇଥିଲେ। ବିଜୁ ବାବୁଙ୍କର ପ୍ରିୟ ପୁଅ ଏବଂ ଶିଷ୍ୟ ଭଳିଆ ଓଡ଼ିଶା ସାରା 85ରୁ 90 ନିର୍ବାଚନ ପର୍ଯ୍ୟନ୍ତ ପ୍ରାୟ 5ଟା ବାଇ ଇଲେକ୍ସନରେ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ପ୍ରଚାରରେ ଛାତ୍ର ଯୁବକଙ୍କୁ ଉତ୍ସାହ ଦେବା ପାଇଁ ବିଜୁବାବୁ ତାଙ୍କୁ ସବୁ ବାଇ ଇଲେକ୍ସନରେ ସାମିଲ କରିଥିଲେ।
କୁହାଯାଏ ଯେ ବୈରାଗୀ ଜେନା ଯାହା ମୁଣ୍ଡରେ ହାତ ରଖିବେ, ସେ ପିପିଲି ନିର୍ବାଚନ ମଣ୍ଡଳୀର ରାଜା ମୁକୁଟ ପିନ୍ଧିବ। ବାସ୍ତବରେ କ'ଣ ସତ?
ସେଇଟା ନୁହଁ, ଯେହେତୁ ଆମେ ବହୁତ ଦିନର ଗୋଟେ ରାଜନୀତି ଭିତରେ ରହିଯାଇଛୁ, କିଛି ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଡେଲାଙ୍ଗ ପିପିଲିର ବାନ୍ଧି ହେଇଯାଇଛି, ଯେଉଁଥିରେ କି ନିର୍ବାଚନ 2-4 ମାସରେ ମୋର ସେଇ ପରିଶ୍ରମ ପଡ଼େ। ଯେଉଁ କର୍ମୀ, ଯେଉଁ ବିଜେଡ଼ିର କର୍ମୀ, ଆମର ଭାଇ ବନ୍ଧୁମାନେ ଅଭିମାନ ଭିତରେ ଦଳ ଭିତରେ ଥାଆନ୍ତି, ସେଇମାନଙ୍କୁ ବୁଝାବୁଝି କରି ଏକାଠି କରିବା ମୋର ଗୋଟେ ବଡ଼ ଭୂମିକା ଥାଏ। ତେଣୁ ସମସ୍ତେ କହନ୍ତି ଯେ ବୈରାଗୀ ଜେନାର ଗୋଟେ ବଡ଼ ଆଶୀର୍ବାଦ ରହୁଛି ନିର୍ବାଚନ ବେଳେ ବିଧାୟକମାନଙ୍କ ଉପରେ।
ନିର୍ବାଚନ ଆସୁଛି 24, ଏଥରକ କିଏ ପ୍ରାର୍ଥୀ ହେବେ ଆଉ କେତେ ଭୋଟ ହାତେଇବେ ବୋଲି ଆଶା ରଖିଛନ୍ତି?
ପ୍ରାର୍ଥୀ ପ୍ରାୟତଃ ଡେଲାଙ୍ଗ ପିପିଲିରେ ଆମର ଗୋଟିଏ ପ୍ରାର୍ଥୀ, ସିଏ ପ୍ରଦୀପ ମହାରଥୀଙ୍କ ସୁପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସହଯୋଗ ତାଙ୍କ ଉପରେ ଅଛି। ସାଧାରଣ ଯେଉଁମାନେ କି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ପିପିଲିରେ ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, କୋଅପରେଟିଭ୍ ସଂସ୍ଥାରେ ଅଛନ୍ତି, ପଞ୍ଚାୟତ ରାଜ ସଂସ୍ଥାରେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ରୁଦ୍ର ମହାରଥୀ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚିତ ଟିକେଟ୍ ଦେବେ। ଯାହାକୁ ବି ନବୀନ ପଟ୍ଟନାୟକ ଆଶୀର୍ବାଦ ଯାହା ଉପରେ ରହିବ, ଡେଲାଙ୍ଗ ପିପିଲିରେ ବିଜୁ ଜନତା ଦଳର 30-40 ହଜାର ଭୋଟରେ ସେ ଜୟଯୁକ୍ତ ହେବ।
କୁହାଯାଏ ଯେ 24 ନିର୍ବାଚନରେ ବୈରାଗୀ ଜେନାଙ୍କ ଭୂମିକା ଅଲଗା, ଗୋଟେ ନେତୃତ୍ୱ ଅଲଗା ରହିବ। ଯେତେ ବି ହେଭି ୱେଟ୍ ନେତା ଆସନ୍ତୁ ନା କାହିଁକି, ସମସ୍ତେ ବୈରାଗୀ ବାବୁଙ୍କ ପାଖକୁ ଆସନ୍ତୁ। ଆକ୍ଚୁଆଲି ବୈରାଗୀ ବାବୁଙ୍କ ପାଖରେ ଅଛି କ'ଣ?
ନାଇଁ, ସେମିତି କିଛି ନାହିଁ। ଯେହେତୁ 85 ମସିହା ପ୍ରଦୀପ ମହାରଥୀ MLA ହେଲା ପରେ ଆମର ପୁରୀ ଜିଲ୍ଲାରେ ଯେଉଁ ବଡ଼ ସଂଗଠକ ଯେଉଁମାନେ ଆଜି ପୁରୀ ଜିଲ୍ଲାରେ MLA ଅଛନ୍ତି, ସେତେବେଳେ ଯେଉଁମାନେ ଥିଲେ, ବିଜୁବାବୁଙ୍କ ସହିତ ଡାଇରେକ୍ଟ ସମ୍ପର୍କ ଆମର ଥିଲା। ଡେଲାଙ୍ଗ ପିପିଲିରେ ବୋଧେ ପ୍ରଦୀପ ମହାରଥୀ ପରେ ବିଜୁବାବୁ ମୋତେ ଭଲ କି ଜାଣିଥିଲେ। ତେଣୁ ସେଇ ଦିନଠାରୁ ଆମେ ଯେହେତୁ ବିଜୁବାବୁଙ୍କ ପାଖରୁ କିଛି କାମ ଶିଖିଛୁ, କିଛି ରାଜନୀତି ଶିଖିଛୁ, ନବୀନ ବାବୁଙ୍କ ପିରିୟଡ଼ରେ 2000 ମସିହାରେ ପ୍ରଦୀପ ମହାରଥୀ ନେତୃତ୍ୱରେ ଯେଉଁ ଡେଲାଙ୍ଗ ପିପିଲିରେ ନବୀନଙ୍କ ନେତୃତ୍ୱରେ ଗୋଟେ ଓଡ଼ିଶାରେ ରାଜନୀତି ଚାଲିଲା, ସେ ରାଜନୀତି ଭିତରେ ଆଜିକି ଚାରିଥର ପ୍ରଦୀପ ମହାରଥୀ ନେତା ହେଇଥିଲେ, ଏଠି କେହି ଆଉ ଜିତି ନାହାନ୍ତି। ଏବେ ପୁଣି ବି ସେଇ ବିଜୁ ଜନତା ଦଳ ଏଠି ଜିତିବା ସାରା।
ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି, କ'ଣ ରହିବ ରଣହୁଙ୍କାର?
ନାଇଁ, ରଣନୀତି ତ ଆମର ଚାଲିଲାଣି 2 ତାରିଖରୁ, ଗାନ୍ଧୀ ଜୟନ୍ତୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ।